ହସ୍ତରେ ଭରି ଦେଇଛନ୍ତି ଗନ୍ଧର୍ବ ବିଦ୍ୟା ଏବଂ ଏ ବୟସରେ ସେମାନେ ଏତେ ସୁନ୍ଦର ବାଦ୍ୟ ପରିବେଷଣ ସହିତ ସଙ୍ଗୀତ ପରିବେଷଣ କରିପାରୁଛନ୍ତି। ଏବଂ ଆପଣମାନେ ଟିକେ ପୂର୍ବରୁ ଶୁଣୁଥିଲେ, ଜୀବନରେ ସବୁଠାରୁ ସତ୍ୟ ହେଉଛି ରାମ ନାମ ସତ୍ୟ, ହରି ନାମ ସତ୍ୟ। ଏକଥା ଆମେ ସମସ୍ତେ ଜାଣିଛେ। ଆପଣ ହେଲେ ସୁନ୍ଦର ଭଜନ ଯେ ଶୁଣୁଥିଲେ, ଏ କଥା ଆମେ ସମସ୍ତେ ଜାଣିଛେ, ଦୁନିଆ ଭିତରେ ହରିନାମ ସତ୍ୟ, ରାମ ନାମ ସତ୍ୟ। ଇଏ କେତେବେଳେ କୁହାଯାଉଛି? ମରିଗଲା ପରେ। ଏ କଥା ଆମେ ସମସ୍ତେ ଜାଣିଛେ, ଦୁନିଆରେ ସବୁ ହଉଛି ମିଥ୍ୟା, କେବଳ ରାମ ନାମ ସତ୍ୟ, ହରିନାମ ସତ୍ୟ। ଯଦି କାହାର ଗୋଟେ ଶୁଭ କାମ ହଉଥିବ, ଆମେ ପଞ୍ଝେ ଲୋକ ଯିବା, ବସିବା ଗାଁର ଦୁଆରେ, ତାର କହିବା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ଭଲ ମୁସଳ ଠେଙ୍ଗା ଘରୁ ବାହାରିବ। ଆଜି ଭଳିଆ ଶୁଭ ଦିନରେ ପଞ୍ଝାଟା କାଳ କୁଆଡୁ ରହିଲେ ହରିନାମ ସତ୍ୟ, ରାମ ନାମ ସତ୍ୟ ମୋ ଦୁଆରେ କରୁଛନ୍ତି। କିନ୍ତୁ କେବଳ ଆମେ ଏତିକି ଜାଣିଛେ, ମଣିଷ ମରିଗଲା ପରେ ତା କୋକେଇକି ଧରି ଗଲାବେଳେ ଆମେ ରାମ ନାମ ସତ୍ୟ କହିବା, ହରିନାମ ସତ୍ୟ କହିବା ଏବଂ ସେଇ ମଶାଣିରୁ ଫେରିଲା ପରେ ଖାଇବା ପିଇବା କେମିତି ହଉଛି, ବସ୍ତ୍ର କେମିତି ଦଶ ତୁଠକୁ କରିଛି, ଗାଁ ବାଲାଙ୍କୁ କ'ଣ ଖାଇବାକୁ ଦଉଛି, ଏଇ କଥା ଆଲୋଚନା ହବ। କିନ୍ତୁ କେବଳ ସେତିକି ସମୟରେ ଆରେ କ'ଣ ନ କରିଥିଲା ଇଏ, ସବୁ ଛାଡ଼ି ଚାଲିଗଲା। ଏ ଯିବ, ସିଏ ଛାଡ଼ି ଯାଇନି, ଆମେ ସମସ୍ତେ ଛାଡ଼ି ଯିବାକୁ ପଡ଼ିବ। ଶୋଇବା ସେଜକୁ ଯିବା ପୂର୍ବରୁ ଯେମିତି ପା ପଛରେ ଥରେ ପାଦ ଝାଡୁଛେ, ଆଉ ଥରେ ପୁଣି ଶଯ୍ୟାକୁ ଗଲାବେଳେ ଦିଟା ଯାକ ସବୁବେଳେ ଆମକୁ ରାତିରେ ଶିକ୍ଷା ଦଉଛନ୍ତି। କହିଲେ, ଏ ମଣିଷ, ତୁ ଯେମିତି ଆଜି ଆମକୁ ବାଡ଼ଉଛୁ, ଧୂଳି ଝାଡୁଛୁ, ଏମିତି ଗୋଟେ ସେଜରେ ତୁ ଶୋଇବୁ ଦିନେ, ସେତେବେଳେ ତତେ ଏମିତି ସବୁ କିଛି ଛାଡ଼ି ଯିବାକୁ ପଡ଼ିବ। ଏ ଧନ, ଏ ଜୀବନ, ଏ ଯୌବନ, ଘର ଦ୍ୱାର ସବୁ ଏମିତି ଧୂଳି ସ୍ୱରୂପ ରହିଯିବ। ତୁ ଚାଲିଯିବୁ, ଶଯ୍ୟା ଉପରେ ଶୋଇଥିବୁ, ବୋଲ ଆନନ୍ଦ କନ୍ଦ ଭଗବାନ କି, ଆଉ ସେତିକି ବେଳେ ଶୁଭୁଥିବ, ଏ ଭବ ସଂସାରୁ ଯେବେ ତରି ଯିବୁ, ଭଜ ହରେ ରାମ ନାମ ଗୌର, ଭଜ ହରେ ରାମ ନାମ। ପିଲା ହରି ଦାସ ଲେଖିଲା ଏ ପଦ, ସୁମରି ପ୍ରଭୁଙ୍କ ନାମ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ।
ହେଲେ ଜୀବନରେ ତତେ ସବୁ ଛାଡ଼ି ଯିବାକୁ ପଡ଼ିବ, କେବଳ ମାଟିର ଶରୀରଟା ତୋ ସାଙ୍ଗରେ ସିଏ ବି ଯିବନି, ତୋ ଶରୀରଟାକୁ ଜାଳି ପୋଡ଼ି ପାଉଁଶ କରିଦେବେ। କିନ୍ତୁ ଜୀବନରେ ଏକମାତ୍ର ସତ୍ୟ ହେଉଛି ରାମ ନାମ ସତ୍ୟ, ହରି ନାମ ସତ୍ୟ, ଆଉ ସବୁ ମିଥ୍ୟା। ଏ ଘର ଦ୍ୱାର ପଇସା ସବୁ କିଛି, ଏ ଦେହଟାକୁ ବି ସମସ୍ତେ ନିଜର କହୁଥିବା ଲୋକମାନେ ସେମାନେ ବି ରହିଯିବେ, ସେମାନେ ବି ନିଜର ହେଇପାରିବେନି। କେବଳ ସାଥିରେ ଆସିଥିବା ଜିନିଷ ସେ ପୁଣି ଯିବ ସାଥିରେ, ସେ ହେଉଛି କେବଳ ପ୍ରଭୁର ନାମ। ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ପିଣ୍ଡଟାକୁ ଯୋଉ ତିଆରି କରୁଛନ୍ତି, ପାଞ୍ଚଟା କମ୍ପାନୀରୁ ପାଞ୍ଚଟା ଜିନିଷ ଆସିଛି। ଏ ପଞ୍ଚଭୂତରେ ତିଆରି ଶରୀର ଦିନେ ପଞ୍ଚଭୂତରେ ମିଶିଯିବ। କିନ୍ତୁ ତଥାପି ଆମେ ଏ ଶରୀରକୁ ନେଇକରି କେତେ ଗର୍ବ କରୁଛେ। ଏ ଶରୀରରେ ନଖର ନାଁ ଅଛି, ଚୁଟି ବା କେଶ, ନାକ, କାନ ସବୁର ନାଁ ଅଛି। ଥରେ ନିଜକୁ ଶୋଇଲା ବେଳେ ଭାବନ୍ତୁ, ପଚାରନ୍ତୁ, ମୋ ନାଁଟା ୟା ଭିତରେ କୋଉଠି ଲେଖା ଅଛି? ପ୍ରତ୍ୟେକ ଅଙ୍ଗର ନାଁ ଅଛି, କିନ୍ତୁ ନିଜ ନାଁଟା ଆମକୁ କେବଳ ଚିହ୍ନିବା ପାଇଁ ଆମ ବାପା ଗୋସିଆପା ଦେଇଛନ୍ତି ଆମ ନାଁ, କିନ୍ତୁ ଆମ ନାଁ ସିଏ ନୁହଁ। ଯଦି ଆମର ସେ ପ୍ରକୃତ ନାଁ ହେଇଥାନ୍ତା, ତାହେଲେ ଆମ ଶରୀର ଭିତରେ କୋଉଠି ଗୋଟେ ଲେଖା ହେଇଥାନ୍ତା। ଆପଣମାନେ କହିବେ, କାହିଁ ଆମର ଘରବାଡ଼ି ପଟ୍ଟାରେ ମୋ ନାଁ ଲେଖା ହେଇଛି ମାଠଦାର ବୋଲି। ତା ପୂର୍ବକୁ ଟିକେ ଉପରକୁ ଦେଖନ୍ତୁ, ଓଡ଼ିଶା ସରକାର, ସିଏ ବି ତମର ନୁହଁ। ଆଜି ଯଦି ଏଠୁ ପେଟ୍ରୋଲ ବାହାରିଲା, କାଲି ସକାଳୁ ଲକ୍ଷ୍ମୀନାରାୟଣପୁର ବାଲା ଏଠି ଉଠିଲେ, ପୋଲିସ ଆସିବେ, ବାଡ଼େଇକି ବାହାରିବେ। ଏ ଜାଗା ବି ଆମର ନୁହଁ, କିଛି ଆମର ନୁହଁ। କେବଳ ଆମେ ବଞ୍ଚିବା ପାଇଁ ଭଗବାନ ଆମକୁ ଖଣ୍ଡେ ଘର ଦେଇଛନ୍ତି, ଶରୀରଟିଏ ଦେଇଛନ୍ତି, ସବୁ କିଛି ଦେଇଛନ୍ତି। ପ୍ରଭୁ ସବୁ ତୋର ଦାନ। ଆଜି ଭରତ ସେଇ କଥା ଚିନ୍ତା କରୁଛନ୍ତି, କହିଲେ ଏ ସବୁ କିଛି ପ୍ରଭୁ ରାମ ତୁମରି, ମୁଁ ତୁମର, ସବୁ ତୁମର, ମତେ କେମିତି ଛାଡ଼ି ଚାଲିଗଲ? ଆଜି ଭରତ ଯାଉଛନ୍ତି ରାମକୁ ଦର୍ଶନ କରିବା ପାଇଁ ଏବଂ ଚିତ୍ରକୂଟକୁ ଦର୍ଶନ କରିବା ପାଇଁ। ଚିତ୍ରକୂଟ ଉପରେ ବସିଛନ୍ତି ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ବସିଛନ୍ତି ଋଷିମାନଙ୍କ ମେଳରେ। ଏବଂ ଭରତ ଗୋଟିଏ କଥା ଯେ ମତେ ପ୍ରଭୁ କେବେ ହେଲେ ନିଜର କରିବେ ନାହିଁ। ଗୃହକ କହୁଛନ୍ତି, ହେ ଭରତ, ତମେ ଚାଲ। ସାରା ବିଶ୍ୱ ଯୋଉଠି ରାମ ରାମ ଜପ କରୁଛି, ସେଠି ରାମ କେବଳ ଭରତ ଭରତ ଜପ କରନ୍ତି। ତେଣୁ ତମକୁ ସିଏ ନିଶ୍ଚିନ୍ତ ନିଜର କରିନେବେ। ଏବଂ ଭରତଙ୍କୁ ବୁଝେଇ ସୁଝେଇ ନଉଛନ୍ତି। ଆଜି ରାମ ଭରତଙ୍କର ମିଳନ ହେଇଛି, ଭାଇ ଭାଇର ମିଳନ ହେଇଛି। ଏବଂ ତାପରେ ଚାରିଥର ଚିତ୍ରକୂଟରେ ସଭା ବସିଲା ପରେ, ରାଜ୍ୟରେ ଚାରିଥର ସଭା ବସିଲା ପରେ ଭରତ ଯାଇଥିଲେ, ଯାତ୍ରା ଆରମ୍ଭ କରିଥିଲେ। ଆଜି ଚିତ୍ରକୂଟରେ ମଧ୍ୟ ଚାରିଥର ସଭା ବସିଲା ପରେ ଶେଷରେ ନିଷ୍ପତ୍ତି ହେଲା ଯେ ଭଗବାନ କଥା କଲେ, 14 ବର୍ଷ ଯୋଉଦିନ ପୂରଣ ହବ ମୁଁ ସେଇଦିନ ନିଶ୍ଚିନ୍ତ ଯାଇକି ପହଞ୍ଚିବି। ଯଦି ନ ପହଞ୍ଚିବି, ଭରତ ପଚାରିଲେ, ଯଦି ତମେ ନ ପହଞ୍ଚିବ? ନା, ମୁଁ ନିଶ୍ଚିନ୍ତ କଥା ଦଉଛି, ମୁଁ ପହଞ୍ଚିବି, ତିଳେ ମାତ୍ର ଏଥିରେ ଭୁଲ ହବ ନାହିଁ। ନା, କିନ୍ତୁ ମୁଁ କଥା ଦେଇଯାଉଛି, ଆପଣ ଶୁଣନ୍ତୁ, ଯଦି ଆପଣ ନ ପହଞ୍ଚିବେ ତାହେଲେ ସରଯୁ କୂଳରେ ମୋର ଜୁଇ ଜଳିବ। ବୋଲ ଭରତ ମହାରାଜ କି। ଭାଇ ଭାଇର ସମ୍ପର୍କ, ଧନ ସମ୍ପତ୍ତି ସବୁକୁ ତୁଚ୍ଛ କରିଦେଲେ। କେବଳ ଭାଇ ଭାଇର ସମ୍ପର୍କ ଦରକାର, ଭାଇ ଦରକାର। ଚାଖେଣ୍ଡେ ଜାଗା ପାଇଁ ପର ଲୋକଙ୍କୁ ହାତରେ ରଖି ଆମେ ଭାଇକି ମାଡ଼ ଖୁଆଉଛେ। କିନ୍ତୁ ଇଏ ହଉଛି ରାମଚରିତ ମାନସ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର କଥା। କହିଲେ ଧନ ସମ୍ପତ୍ତି ମୋ ଭାଇ ଆଗରେ କିଛି ନୁହଁ। ଭଗବାନ ଅଯୋଧ୍ୟା ଛାଡ଼ିଦେଲେ, କହିଲେ ମୁଁ ମହାନ ହବା ଦରକାର ନାହିଁ, ମୋ ଭାଇ ଭରତ ମହାନ ହବ। ଯଦି ଅଯୋଧ୍ୟାରେ ରହିଯିବି, ଭରତକୁ ଏ ଦୁନିଆ କେହି ପଚାରିବେନି। ଅଯୋଧ୍ୟା ଛାଡ଼ିଗଲା ପରେ ଭରତ ବି ରାଜା ହବ ନାହିଁ, ରାଜଗାଦିରେ ବସିବ ନାହିଁ। ସିଏ ବି ମୋ ପାଇଁ ଏ ରାଜଗାଦି, ଏ ରାଜ୍ୟ ସବୁ ତୁଚ୍ଛ କରିଦବ, ଚାଲିଯିବ। ସେତେବେଳେ ସାରା ବିଶ୍ୱ ଭରତ ମହାରାଜ କି ଜୟ ଜୟ କରିବେ। ମୁଁ ଚାହୁଁଛି ମୋ ଅପେକ୍ଷା ମୋ ଭାଇମାନଙ୍କର ଜୟକାର ଏ ଦୁନିଆ କରୁ। ଆଜି ରାମ ଭରତଙ୍କର ମିଳନ ହେଇଛି, ପାଦୁକା ଧରି ଭରତ ମହାରାଜ ଆସିଛନ୍ତି। ତାପରେ ଅଯୋଧ୍ୟା କାଣ୍ଡର ପରିସମାପ୍ତି, ଅରଣ୍ୟ କାଣ୍ଡ ଆରମ୍ଭ। ଏବଂ ଅରଣ୍ୟ କାଣ୍ଡରେ ଆଜି ଇନ୍ଦ୍ରପୁଅ ଜୟନ୍ତ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ଶବର ଶବରଣୀ ବୋଲି ଭାବିଛି ଏବଂ ଯେତେବେଳେ ପରୀକ୍ଷା କରୁଛି ତାପରେ ତାର ଫଳ ସେ ପାଇଛି। ଏବଂ ପରେ ପରେ ମହାପ୍ରଭୁଙ୍କର ବନବାସର ଲୀଳା। ଆଜି ମହାପ୍ରଭୁ ମାରୀଚକୁ ବଦ୍ଧ କରିଛନ୍ତି। ଏପଟେ ମା ସୀତା ରାବଣ ଦ୍ୱାରା ଯାଇ ଅଶୋକ ବାଟିକାରେ ବିଶ୍ରାମ ନେଇଛନ୍ତି। ଏପଟେ ପର୍ଣ୍ଣକୁଟୀରରେ ରାମ ଲକ୍ଷ୍ମଣ ଆସି ପହଞ୍ଚିଛନ୍ତି। ସେପଟେ ମା ଜାନକୀ ଅଶୋକ ବାଟିକାରେ ପହଞ୍ଚିଛନ୍ତି। ଏ ପର୍ଯ୍ୟନ୍ତ କଥା ଯିବାର କଥା, ଯେ ପର୍ଯ୍ୟନ୍ତ ହରି କୃପା। ଆମେ କହିଲା ବାଲା ନୁହଁ କି ଆପଣ ଶୁଣିଲା ବାଲା ନୁହନ୍ତି। ଆମ ଭିତରେ ଯିଏ କୁହାହଉଛି, ଆପଣଙ୍କ ଭିତରେ ସିଏ ଶୁଣୁଛି। ତେଣୁକରି ସେଇ ସର୍ବମୟ କର୍ତ୍ତା। ତେଣୁ ଯେ ପର୍ଯ୍ୟନ୍ତ ପ୍ରଭୁ କୃପା, ସେ ପର୍ଯ୍ୟନ୍ତ ଆମେ କଥା ଶୁଣୁଥିବା ଆଉ ସେ ପର୍ଯ୍ୟନ୍ତ ମଧ୍ୟ ପ୍ରବାଚିକା ମହାଶୟ କଥା କହୁଥିବେ। ଯାହା ହଉ, 3 ଦିନ କଥା ଦେଇ ଆଜି 3 ଦିନ ସମ୍ପୂର୍ଣ୍ଣ କରୁଛନ୍ତି ଏବଂ ଆମମାନଙ୍କ ପାଖରେ 3 ଦିନ ସମୟ ଦେଇଛନ୍ତି। ଏ ବହୁତ ମହାନ କଥା। ଭଗବାନଙ୍କ ଦରବାରରେ କଥା ଦେଇ କଥା ରଖିବା ହେଉଛି, ଏଇଟା ହେଉଛି ରଘୁକୁଲ ରୀତି। ଆମେ ପଢ଼ୁଛେ, ସେଇଟାକୁ ଆମକୁ କଥାରେ ହିଁ ପରିଣତ କରିବାକୁ ପଡ଼ିବ। ତାହା ଆମମାନଙ୍କ ପାଖରେ ଆସି 3 ଦିନ ଆମକୁ କଥା ଦେଇ 3 ଦିନ ପହଞ୍ଚିଛନ୍ତି। ମହାପ୍ରଭୁ ତାଙ୍କର ଶରୀର ଆରୋଗ୍ୟ ରଖନ୍ତୁ, ଏମିତି ତାଙ୍କ ତୁଣ୍ଡରୁ ଝରି ଆସୁଥାଉ ହରି କଥା, ଏମିତି ସମସ୍ତଙ୍କ ପାଖରେ ପହଞ୍ଚି ସମସ୍ତଙ୍କର ମନରେ ଆନନ୍ଦ ଭରି ଦେଉଥାନ୍ତୁ ସେଇ ରାମ କଥା କହି। ବୋଲ ଆନନ୍ଦ ଏକବାର। ଆସନ୍ତୁ ଦୁଇବାର କୀର୍ତ୍ତନ ଏବଂ ପରେ ପରେ ମହାପ୍ରଭୁଙ୍କର ଦିବ୍ୟ କଥା। ହଁ, ମା ମାନେ ଆମର ଯାହା ହଉ ସବୁବେଳେ ସଂଖ୍ୟା ଅଧିକା। ହଁ, ମିଶନ ଶକ୍ତି ତିଆରି ହେଇଛି କି ଓଡ଼ିଶାରେ? ମା ମାନେ ଆଉ ପଛେଇବେ କି? ବିବେକାନନ୍ଦ ଭାଷଣ ଦଉଛନ୍ତି, ପଚାରିଲେ ଫରେନ୍ କଣ୍ଟ୍ରିରେ ପଚାରିଲେ, କହିଲେ ଆପଣଙ୍କ ଦେଶରେ କାହିଁକି କୌଣସି ନାରୀ ସହିତ ଅନ୍ୟ କୌଣସି ପୁରୁଷ ହାତ ମିଶେଇ ପାରେନି। ନା ଆପଣଙ୍କ ଦେଶରେ ନା ଆମ ଦେଶରେ, ସମସ୍ତଙ୍କ ସହିତ ସମସ୍ତେ ହାତ ମିଶେଇ ପାରିବେ, ସମସ୍ତେ ସମସ୍ତଙ୍କୁ ଛୁଇଁ ପାରିବେ। ନା କାହାକୁ ଛୁଇଁ ପାରନ୍ତିନି। ନା କେବଳ ଆମ ଦେଶର ଜଣେ ହେଉଛନ୍ତି ନାରୀ, ତାଙ୍କୁ କେହି ଛୁଇଁବେ ନାହିଁ। ନା ସିଏ କିଏ? ନା ସିଏ ହେଉଛନ୍ତି ଆମ ଦେଶର ରାଣୀ। ତମ ଦେଶରେ ଜଣେ ରାଣୀ, ତାଙ୍କୁ କେହି ଛୁଇଁ ପାରିବେନି। ଭାରତ ଦେଶର ସମସ୍ତ ମା ମାନେ ହଉଛନ୍ତି ରାଣୀ, ତାଙ୍କୁ କୌଣସି ପୁରୁଷ ଛୁଇଁ ପାରିବେନି। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ବିବେକାନନ୍ଦ ସୁନ୍ଦର କଥା କହିଲେ, ସମସ୍ତେ ଅବାକ ହେଇଗଲେ। କହିଲେ, ଭାରତ ବର୍ଷର ସମସ୍ତ ମା ମାନେ ହଉଛନ୍ତି ଗୋଟିଏ ଗୋଟିଏ ରାଣୀ, କେବଳ ତାଙ୍କରି ରଜାଙ୍କ ବ୍ୟତୀତ ଅନ୍ୟ କୌଣସି ପୁରୁଷ ତାଙ୍କୁ ଛୁଇଁ ପାରିବେ ନାହିଁ। ମହାନ ସିଏ ଭାରତ ବର୍ଷର। ଆଉ ସେଥିପାଇଁ ତ ଭାରତ ସର୍ବଧର୍ମ ରାଷ୍ଟ୍ର, ସେଥିପାଇଁ ମା ବୋଲି କୁହାଯାଇଛି। ଏତେ ଦେଶ ଭିତରେ ଭାରତକୁ କେବଳ ମା ବୋଲି କୁହାଯାଇଛି, ଦେବଭୂମି ଭାରତ। ତେଣୁ ମା ମାନେ ସବୁଠି ମହାନ, ମା ମାନେ ସବୁଠି ମହାନ। ଏବଂ ମା ମାନଙ୍କ ଲାଗି ଅନୁଷ୍ଠାନ ମଧ୍ୟ ଚାଲିଛି। ୟା ମାନେ ନୁହଁ ଯେ ବାପା ଭାଇଙ୍କର ଏଥିରେ ଭୂମିକା ନାହିଁ, ସମସ୍ତଙ୍କର ଭୂମିକା ଅଛି। କିନ୍ତୁ ଯାହା ହଉ, ସଂଖ୍ୟାଗରିଷ୍ଠ ହେଉଛନ୍ତି ମା ମାନେ। ଏମିତି ଆଉ ବହୁ ସଂଖ୍ୟାରେ ମଧ୍ୟ ସମସ୍ତେ ଆସୁଥାନ୍ତୁ, ଏ ମଞ୍ଚ ଏମିତି ଚାଲିଥାଉ, ଏ ଆନନ୍ଦ ଏମିତି ଚାଲିଥାଉ। ସୀତାରାମ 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 ଜୟ ସୀତାରାମ, ସୀତାରାମ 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 ଜୟ ସୀତାରାମ।
ସୀତାରାମ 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 ଜୟ ସୀତାରାମ, ସୀତାରାମ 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 ଜୟ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ।
ସୀତାରାମ
ସୀତାରାମ ସୀତାରାମ ଜୟ ସୀତାରାମ, ସୀତାରାମ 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 ଜୟ ସୀତାରାମ।
ସୀତାରାମ ସୀତାରାମ ଜୟ ସୀତାରାମ, ସୀତାରାମ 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 ଜୟ ସୀତାରାମ।
ହରି ବୋଲ। ସୀତାରାମ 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 ଜୟ ସୀତାରାମ, ସୀତାରାମ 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 ଜୟ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ।
ସୀତାରାମ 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 ଜୟ ସୀତାରାମ, ସୀତାରାମ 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 ଜୟ ସୀତାରାମ।
ସୀତାରାମ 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 ଜୟ ସୀତାରାମ, ସୀତାରାମ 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 ଜୟ ସୀତାରାମ।
ବୋଲ ଆନନ୍ଦ ଭଗବାନ ବିଶ୍ୱର କଲ୍ୟାଣ ବୋଲ ଆନନ୍ଦେ କୁମାର।
ଜୟ। ହରି ବୋଲ, ହରି ହରି ବୋଲ।
ଆହୁରି ଆନନ୍ଦେ କୁମାର।
ହରି ହରି ବୋଲ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ହରି ଓମ୍ ଶାନ୍ତି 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 ସୁଶାନ୍ତି। ଶ୍ରୀରାମାର୍ପଣମସ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।